ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗା ଦେଖେଇବି। ସେ ଜାଗା ବିଷୟରେ ମୁଁ ବି ନିଜେ ଜାଣିନି, ପଚାରି ପଚାରି ବୁଝି ବୁଝି ବହୁତ ବାଟ ବୁଲିକି ଆସିଛି। ସେ ଜାଗାର ନାଁ ହେଲା ପାଇକେରା ହିଲ୍ସ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଜାଗା ହେଇଛି। ଲୋକଙ୍କୁ ପଚାରି ପଚାରି ଏଠିକି ଆସିବାକୁ ପଡ଼ିଲା। ମୁଁ ଜାଗା ଦେଖିଥିଲି ସତ, କିନ୍ତୁ ଜାଗା ଉପରକୁ କେବେ ବି ଆସିନଥିଲି। ଫାଷ୍ଟ ଟାଇମ୍ ଆସୁଛି। ବର୍ତ୍ତମାନ ପାଇଁ ଏ ଜାଗାକୁ କେହି ମିଡ଼ିଆ ବାଲା କି କେଉଁ ବ୍ଲଗ୍ ଚ୍ୟାନେଲ୍, ୟୁଟ୍ୟୁବ୍ ବାଲା କେହି ବି ଆସିନାହାନ୍ତି। ମୁଁ ଫାଷ୍ଟ ଟାଇମ୍। ଉପରକୁ ଉଠିକି ଆସିଲେ ଆସିକି ବହୁତ କଷ୍ଟ ପଡ଼ୁଛି, କାହିଁକିନା ବହୁତ ହାଇଟ୍ ଉପରରେ। ୟାର ନାମ ହେଲା ପାଇକେରା ହିଲ୍ସ, ବହୁତ ହାଇଟ୍। ଫାଇନାଲି କ'ଣ ଠାକୁରଙ୍କର ପତାକା ଗୋଟେ ଦେଖାଯାଉଛି। ଦେଖିବା ଯିବା, ଆଗରେ ଗୋଟେ ମନ୍ଦିର ଦେଖାଯାଉଛି, ଛୋଟ ମନ୍ଦିର। ସେ ମନ୍ଦିର ପାଖକୁ ଯିବା, ଗଲେ ଜଣାପଡ଼ିବ। ମୋତେ ଲାଗୁଛି ତ ବହୁତ ପୁରାତନ ଯୁଗର ମନ୍ଦିର, କାରୁକାର୍ଯ୍ୟ ଦେଖିକି ବହୁତ ପୁରାତନ ଯୁଗର ମନ୍ଦିର। ମନ୍ଦିର ଭିତରକୁ ଟିକେ ଦେଖେ, କ୍ୟାମେରା ଟିକେ ବୁଲେଇବି। ଦେଖନ୍ତୁ ଆପଣମାନେ, ଠାକୁର ଏଠି ନାହାନ୍ତି, ଆଗରୁ ଠାକୁର ଥିଲେ। ଇଏ ବହୁତ ଦିନର ପୁରୁଣା ମନ୍ଦିର। ଏଇଠି ସ୍ୱୟଂ ବାସୁଦେବ ପୂଜା ପାଉଥିଲେ ଆଗ। ବର୍ତ୍ତମାନ ପାଇଁ ତାଙ୍କ ମନ୍ଦିର ଉପରେ ହେଇଗଲାଣି, ସେ ମନ୍ଦିରକୁ ପଳେଇଛନ୍ତି। ଯାହା ମୁଁ ବୁଝାବୁଝି କରିକି ଲୋକଙ୍କଠୁ ତଳକୁ ବୁଝିବାକୁ ପାଇଲି ଯେ ଠାକୁର ଏଇଠି ଆଗ ବାସ କରୁଥିଲେ, ତାପରେ ସେ ମନ୍ଦିରକୁ ଯାଇଛନ୍ତି। ତାଙ୍କର ଏପ୍ରିଲ ମାସରେ ପୂଜା ଭାଗବତ ସବୁ ହେବ। ସେଇ ଟାଇମ୍ରେ ଆସିଲେ ତାଙ୍କର ପୂଜାରୀ ଫୂଜାରୀ ସମସ୍ତେ ଆସିଥିବେ, ତାଙ୍କଠୁ ସବୁ ଡିଟେଲ୍ସ ପାଇପାରିବି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଫାଇନାଲି ମୁଁ ମନ୍ଦିର ପାଖାପାଖି ପହଞ୍ଚିଗଲିଣି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଏଠି ଦେଖାଯାଉଛି। ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ କ'ଣ ଘର ତିଆରି ହେଉଛି ଠାକୁରଙ୍କର ବୋଧେ। ଚାଲନ୍ତୁ ଯିବା, ଆଗକୁ ଗଲେ ଦେଖିବା କେମିତି କ'ଣ ଠାକୁରଙ୍କର ସବୁ ଅଛି ନୀତି ନିୟମ। ଆପଣମାନେ ଦେଖିପାରୁଥିବେ, ଠାକୁର ଆଗ ଏଇ ଗଛ ମୂଳେ ପୂଜା ପାଉଥିଲେ। ଏବେ ମନ୍ଦିର ହେଇଛି, ମନ୍ଦିର ଭିତରକୁ ଯାଇଛନ୍ତି। ଆଗ ଠାକୁର ଏଇଠି ହିଁ ବାସ କରୁଥିଲେ। ଏବେ ମନ୍ଦିର ଚାରିପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖେଇବି।
ଏବେ ଚାଲନ୍ତୁ ମନ୍ଦିର ପଛପଟକୁ ଯିବା, ସେ ଗୁମ୍ଫା ପାଖକୁ।
ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ ବାଟରେ ଯିବାକୁ ପଡ଼ୁଛି। ଏଇ ବାଟ ଦେଇ ଆମକୁ ଯିବାକୁ ପଡ଼ୁଛି।
ଦେଖନ୍ତୁ, ପଥରରେ କେଉଁ ଭଳିଆ ସବୁ ପାହାଚ କଟା ହେଇକି ଏଇଠି ହେଇଛି ପଥରରେ। ଆପଣମାନେ ଦେଖିପାରୁଥିବେ ପଥର କେମିତି ସାଇଜରେ ଅଛି। ପଥର ସାଇଜରେ କେମିତି ପାହାଚ କଟା ହେଇଛି, ସେଇଥିରେ ଯିବାକୁ ପଡ଼ୁଛି ବହୁତ ରିସ୍କର ସହ। ଗୋଡ଼ ଖସିଗଲେ, ତଳକୁ ପଡ଼ିଲେ ଆଉ ଜୀବନ ହିଁ ରହିବନି। ଦେଖନ୍ତୁ, ଭିତରକୁ ସିଆଡ଼େ ଗୁମ୍ଫା ଅଛି ଜଣା। ଆପଣମାନେ ଭଲସେ ଦେଖନ୍ତୁ, ଗୁମ୍ଫା ଭିତରେ କ'ଣ ଅଛି ଦେଖା ହିଁ ଯାଉନି। ମୋତେ ଭୟ ଲାଗୁଛି, ମୁଁ ଆଗକୁ ଯାଉନି। ଏଇ ଏତିକିରେ ରହିକି ଆପଣମାନଙ୍କୁ ଦେଖାଉଛି। ଅନ୍ଧାର ହେଇଛି, ଦେଖାଯାଉନି କିଛି। ବହୁତ ବନ୍ୟ ଜୀବଜନ୍ତୁ ବି ଥାଇପାରନ୍ତି, ଭୟ ଲାଗୁଛି। ଏଇଠୁ ରିଟର୍ଣ୍ଣ କରିବି, ଆଉ ଯାଇପାରିବିନି ଆଗକୁ। ଆପଣମାନେ ଦେଖନ୍ତୁ, ତଳ ରୋଡ଼ରୁ କେମିତି ଦେଖାଯାଉଛି। ଲୋକେସନ୍ ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି, ଆପଣମାନେ ଦେଖିପାରୁଥିବେ, ଲକ୍ଷ୍ୟ କରନ୍ତୁ। ଉପରେ ବରଗଛ, ମୁଁ ସେଇପଟେ ଓହ୍ଲେଇକି ଆସିଲି। ତଳେ ଏଇଟା ଗୁମ୍ଫା ଅଛି। ବର୍ତ୍ତମାନ ପାଇଁ ଗୁମ୍ଫା ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ପୁରା ଘର କଟା ହେଇକି ଗୁମ୍ଫା ହେଇଛି। ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ଆଗକୁ ଯିବା, ଦେଖିବା କ'ଣ ଅଛି। ଖାଲି ପାହାଡ଼, ଗଛ, ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ। ଆମେ କେତେ ହାଇଟ୍ ଉପରେ ଅଛନ୍ତି, ଆପଣମାନେ ଦେଖନ୍ତୁ, ତଳଟା କେତେ ଖାଲ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପଥର କଟା ହେଇକି ପାହାଚ ହେଇଛି। ଏପଟ ରାଇଟ୍ ସାଇଡ଼୍ କି ଯିବା, ଦେଖିବା କ'ଣ ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲୋକେସନ୍ କେମିତି ଦେଖାଯାଉଛି ଭାଇ, ପୁରା ମନ ଖୁସି ହେଇଯାଉଛି। ଦେଖନ୍ତୁ, ସବୁ ଦେଖାଯାଉଛି, ମହାନଦୀ ରୋଡ଼, ମେନ୍ ରୋଡ଼ ଦେଖିପାରୁଥିବେ ଆପଣ। କେତେ ହାଇଟ୍ ଉପରେ ମୁଁ ଅଛି। ବର୍ତ୍ତମାନ ପାଇଁ ବୁଲାବୁଲି ସବୁ ସରିଲା, ଏବେ ମୁଁ ଘରକୁ ଫେରୁଛି। ଆଉ ବହୁତ ସୁନ୍ଦର ଜାଗା, ସ୍ୱୟଂ ବାସୁଦେବ ଉପରେ ବାସ କରୁଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ତାଙ୍କ ମନ୍ଦିର, ଆଉ ଗୋଟେ ଗୁମ୍ଫା ବି ମଧ୍ୟ ଅଛି ତଳେ, ଦେଖିବେ। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆମର କଟକ ଡିଷ୍ଟ୍ରିକ୍ଟର ବାଙ୍କି ସବ୍ ଡିଭିଜନରେ ଏଇଟା ଅବସ୍ଥିତ। ଜାତମୁଣ୍ଡିଆ ଛକରୁ ନିସ୍ତିପୁର ଗାଁ ଭିତରକୁ ଆସିଲେ ନିସ୍ତିପୁର ଗାଁ ସାଇଡ଼୍ରେ ଜଷ୍ଟ ଏଇ ପାହାଡ଼ ପଡ଼ିବ, ପାଇକରା ହିଲ୍ସ ୟାର ନାଁ। ଆପଣମାନେ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବହୁତ ସୁନ୍ଦର ଜାଗା। ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ।